ଦୁର୍ଭିକ୍ଷ ହେଲେ ଯେମିତି ଦେଖାଯାଆନ୍ତିନି, ସେମିତିଆ ଦେଖାଗଲୁଣି।
କିଏ, ମୁଁ?
ହୁଁ।
କ'ଣ ଦେଖାହେଲାଣି?
ମାନେ ଖାଲି ହାଡ଼ ଗୋଡ଼ ହାତ ଗୋଡ଼ ଚାରିଟା ଯାହା ହଲୁଛି, କଙ୍କାଳ ଯେମିତି।
କଳା ପଡ଼ିଗଲାଣି ନା?
ଖାଇବା ଅଭାବ ଯୋଗୁଁ ଏମିତି ହେଲୁଣି ଆଉ।
କ'ଣ କରିବା, କ'ଣ କରାଯିବ?
ସେଇଆ ତ ମୁଁ ଭାବୁଛି, କ'ଣ କରି ତ ହଉନି, କିନ୍ତୁ ସହି ହଉନି କି ଦେଖି ହଉନି କି କିଛି କରି ହଉନି।
ଆଖି ବୁଜି ଦଉନା।
ଆଖି ବୁଜିଦେଲେ କ'ଣ ହବ? ଆଖି ବୁଜିଦେଲେ ତ ମୁଁ ଶୋଇପଡ଼ିବି, ସଇଲା।
ଆଉ ଦେଖିବନି ମୋତେ। ସନ୍ତୁଳା ଖାଇଲେ ଏମିତି ହିଁ ଚେହେରା ହବ। ସାଧା ଖାଇକି କିଏ କେବେ ମୋଟା ହେଲାଣି?
ହଁ, ହଉଛନ୍ତି।
ହଉଛନ୍ତି ଯେ ଯିଏ ମନ ଖୁସିରେ ଖାଉଥିବେ। ଯେ ମନ ଦୁଃଖରେ ଖାଉଥିବେ, ତାଙ୍କ ଚେହେରା କ'ଣ ଲାଗିବ?
ନା।
ମୁଁ ବା ମନ ଦୁଃଖରେ ସବୁବେଳେ ଖାଉଛି। ଯଦି ସୁଖରେ ସେ ଜିନିଷଟା ଗ୍ରହଣ କରନ୍ତି, ତାହେଲେ ଟିକେ ଚେହେରା ଲାଗନ୍ତା।
ମୁଁ ତ କହୁଛି, ଏବେ ମନ ଖୁସିରେ ଖା।
ଏବେ?
ହୁଁ।
ଏବେ ଆଉ ଖାଇବା ପାଇଁ ମୋ ପାଖରେ ଆଉ ନାହିଁ, ସମୟ ନାହିଁ କି ଭଗବାନ ବି ସେମିତି ମୋତେ ପରିସ୍ଥିତି ଦେଇନାହାନ୍ତି। ଇଆଡ଼ୁ ଖାଇଦେଇ ମାନେ ସିଆଡ଼େ ଲାଟିନରେ ଦେଢ଼ ମାସ ଖଣ୍ଡେ ବସିବି, ଆଉ ଉଠି ପାରିବିନି।
ଦେଢ଼ ମାସ ଲାଟିନରେ ବସିବ?
ହଁ, ତଳଟା ତ ଏକା ଖାଲି ଘୁଷୁରି ହବ ଆଉ।
ଦେଢ଼ ଘଣ୍ଟା ହେଲେ କହିଥାନ୍ତି, କହିଲା ଦେଢ଼ ମାସ ବସି।